କାରଣ କଲେ ଯାହା କହୁଛନ୍ତି ତାଙ୍କ ତୁଣ୍ଡରେ ମୁଁ ଶୁଣିଛି, ଯାହା ଦୁଃଖ ଫୁଖ ଥିଲା ସବୁ କିଛି ଲୁଚିଗଲା। ତେଣୁ ସେମାନେ ଘରୁ ଚାଲି ଯାଇଥିବ, ସେ ଆଜି ଲାଗି ପଡ଼ନ୍ତୁ ଯେମିତି ଏଇ କବିତା ମାଧ୍ୟମରେ ବି ଆପଣମାନେ। ହଁ, ଠିକ ଅଛି।
ତାଙ୍କ ମୁଖରେ ଆପଣ ଦେଖିପାରୁଥିବେ ହସର ଝଲକ। କବିତା "କବିତାର ଅନ୍ୱେଷଣରେ" ପ୍ରଥମ ପୁସ୍ତକ। ଆମେ କରତାଳି ଦେଇ କବିକୁ ଉତ୍ସାହିତ କରିବା। ଆଜିର ଏହି ପୁସ୍ତକ ଉନ୍ମୋଚନରେ ମୁଁ କବିତା ପାଢୀ ମହୋଦୟଙ୍କୁ ଶୀଳାଶ୍ରୀ ତରଫରୁ ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ଆପଣ ଟିକେ ଠିଆ ହେଇଯାଆନ୍ତୁ।
ଦୁଃଖୀ ଲୋକର ସାଥୀଟିଏ, ଏଇଟା ମୋ ଅନୁଭବ କଥା ଯେ କବିତା ଲେଖିଲେ ଦୁଃଖ ଉପଶମ ହେଇଯାଏ ଆଉ କବିତାଟି।
ମଞ୍ଚସ୍ଥ ଉପସ୍ଥିତ ମୋର ସାରସ୍ୱତ ପ୍ରଣାମ ଏବଂ ମୋର କବି ପଣ୍ଡାଙ୍କ ଝିଅ ଏବଂ ବ୍ରଜମୋହନ ପାଢ଼ୀଙ୍କ ବୋହୂ। ବ୍ରଜମୋହନ ପଣ୍ଡା ବିଶିଷ୍ଟ କମିଶନର ଥିଲେ, ବ୍ରଜମୋହନ ପାଢ଼ୀ IAS ଥିଲେ। ଆଉ ମୁଁ ନିଜେ କବିତା ପାଢ଼ୀ ଏବଂ ମୋ ହଜବେଣ୍ଡ ପ୍ରାଇଭେଟ୍ କମ୍ପାନୀରେ ସେ ମ୍ୟାନେଜର ଥିଲେ, ବର୍ତ୍ତମାନ ତ ନାହାନ୍ତି ଦୁନିଆରେ। ତ ମୋର ବହୁତ ଦିନର ଇଚ୍ଛା, ମୁଁ ଯାହାକି କରିବା ପାଇଁ ଚାହୁଁଥିଲି, ମୋର ପିଲାଦିନୁ ବି ସେଇଟା ହେଇପାରିଲାନି, ଭଗବାନ ସୁଯୋଗ ଦେଲେନି। ତ ସେ ସୁଯୋଗଟା ମୋତେ ଭଗବାନ ଆଜି ଏମିତି ସମସ୍ତଙ୍କ।